ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ସରୁ ସଙ୍ଗୀତ, ସରୁ ସାଧନା, ସରୁ ଶିକ୍ଷକ, ଏମିତି ଏକ ଶିଷ୍ୟ ଅଛନ୍ତି ବାବାଙ୍କର, ରାମଚନ୍ଦ୍ର ସ୍ୱାଇଁ। ପେଶାରେ ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଏବେ ବି ସାଉଁଟି ହେଇ ବାହାରିକି ରହିଛି ଯେ ମୁଁ କିଛି ଅନୁଭୂତିର କଥା କହିବି। ଆସନ୍ତୁ ତାଙ୍କରି ମୁହଁରୁ ସେଇ ଅନୁଭୂତିର କଥା ଶୁଣିବା।
ମୁଁ ମୋ ନିଜ ଅନୁଭୂତିରୁ କହୁଛି। ମୋର ବିବାହ ପୂର୍ବରୁ 1986 ମସିହା ପୂର୍ବରୁ ମୁଁ କୌଣସି ବାବା ଏସବୁ ବିଷୟରେ ମୋର ବିଶ୍ୱାସ ନଥାଏ। ମୋର ବିବାହଘର ହେଲା 1986 ମସିହାରେ। ତାପରେ ମୋର ଶ୍ୱଶୁର ଘର ବାବାଙ୍କର ଦୀକ୍ଷିତ, ତେଣୁ ତାଙ୍କ ସଂସ୍ପର୍ଶରେ ଆସି ମୁଁ ବାବାଙ୍କ ପାଖକୁ ପ୍ରଥମେ ଯାଇଥିଲି 1986 ଅକ୍ଟୋବର ମାସରେ। ବାବାଙ୍କୁ ଥରେ ମାତ୍ର ଦର୍ଶନ କରି ଆସିଥିଲି। ସେହି ସମୟ ଭିତରେ ମୋର ଟିକେ ଅସୁବିଧା ହେଇଥିଲା, କ'ଣ ଚାକିରି ଯେଉଁ ଥିଲା ଚାକିରି ପଳେଇଥିଲା। ତାପରେ ଆର୍ଥିକ ସ୍ଥିତି ବି ଭଲ ନଥିଲା। ବାବାଙ୍କ ପାଖକୁ ମୁଁ ଯିବାକୁ ଯାଇଛି, ବାବାଙ୍କ ସଂସ୍ପର୍ଶରେ ଆସିଲି। ତାପରେ ଆଉ ଥରେ ସେତେବେଳେ ଗାଡ଼ି ଘୋଡ଼ା ସୁବିଧା ବିଶେଷ ନଥିଲା। ମୁଁ ତିର୍ତ୍ତୋଲରୁ ଚାଲି ଚାଲି ଯାଇକି ବାବାଙ୍କ ଆଶ୍ରମକୁ ଯାଇଛି, ବାବାଙ୍କ ଦର୍ଶନ କରିବି, କ'ଣ ମୋ ଭବିଷ୍ୟତ କଥା କହିବି। କିନ୍ତୁ ଯାଇ ପହଞ୍ଚିଲା ପରେ ଦେଖିଲି ବାବା ଯାଇଛନ୍ତି ଏରସମା ଏବଂ ଆଶ୍ରମରୁ ମୋତେ କହିଲେ ଯେ ବାବା ଆଜି ଫେରିବେ ନାହିଁ। ବହୁତ ମନ ଦୁଃଖରେ, ବହୁତ କୋହରେ, ବହୁତ ଅଭିମାନରେ ମୁଁ ଫେରିଲି ଏବଂ ଚାଲି ଚାଲି ବି ଫେରିଲି। କେଉଁଠି? ଆଶ୍ରମରୁ ତିର୍ତ୍ତୋଲ ପର୍ଯ୍ୟନ୍ତ। ତିର୍ତ୍ତୋଲକୁ ଆସିଲେ ଗାଡ଼ିରେ ଆସିବି, କାରଣ ଗାଡ଼ି ଘୋଡ଼ାର ସେତେ ସୁବିଧା ନଥିଲା। ତେଣୁ ଏମିତି ମାନେ ଅତି ଅଭିମାନ କୋହ ଭରା ମନରେ ମୁଁ ତଳକୁ ଅନେଇକି ବାଁ ପଟରେ ଚାଲୁଛି ଏବଂ ବାବାଙ୍କ ପ୍ରତି ମୋର ଆସୁଛି, ବାବା କ'ଣ ଜାଣିପାରିଲେନି ମୁଁ ଏତେ କଷ୍ଟରେ ଆସିଲି, ଏତେ ଦୁଃଖରେ ଆସିଲି, ମନ ଭିତରେ ଆଣିକି ଆସିଲି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣ ଦର୍ଶନ ପାଇଲେନି, ହଉ ମୁଁ ଯାଉଛି। ଏମିତି କହି ମୁଁ ବାଁ ପଟରେ ଚାଲି ଚାଲି ଯାଉଛି। ବାବା ସେତେବେଳେ ଗୋଟେ ପୁରୁଣା ଜିପ୍ ଗାଡ଼ିରେ ଯାଉଥିଲେ। ମୁଁ ବାବାଙ୍କୁ ଦେଖିନି। ମୁଁ ମୋର ବାଁ ପଟରେ ଚାଲିଛି ମଣିଜଙ୍ଗା ଛକକୁ ଯିବା ପାଇଁ, ବାବା ଡାହାଣ ପଟରେ ସେପଟେ। ମାତ୍ର ମୋତେ ଗୋଟିଏ ଥର ବାବାଙ୍କ ଦର୍ଶନ ମିଳିଥିଲା ଆଗରୁ। ବାବା କିଛି ବାଟ ମୋତେ ପାସ୍ କରିକିରି ଡ୍ରାଇଭରକୁ କହିଲେ ଗାଡ଼ି ରଖ। ଗାଡ଼ି ରଖିକିରି ସେ ଡ୍ରାଇଭର ମୋତେ ହାତ ଠାରି ଡାକିଲା। ମୋତେ ଯେମିତି ପଛରୁ କିଏ ଡାକିଲା, କହିଲା ପଛକୁ ଅନା। ମୁଁ ସେଇଠୁ ପଛକୁ ଅନେଇଲାକୁ ବାବା କିଛି ବାଟ ପାସ୍ କରି ପଳେଇଲେଣି, ମୋତେ ଯାଇ ହାତ ଠାରି ଡାକୁଛନ୍ତି। ମୁଁ ସେଇଠୁ ଗଲି। ମାନେ ଅନୁଭବ ଏଭଳି ଥିଲା, ମୁଁ ବାବାଙ୍କ ପାଦ ଛୁଇଁଲି। ବାବା କହିଲେ କୁଆଡ଼େ ଆଇଥିଲୁ? ମୁଁ କହିଲି ବାବାଙ୍କୁ ଆପଣଙ୍କ ଦର୍ଶନ ପାଇଁ ଆଇଥିଲି। ନା ହଉ ଯା। ମାନେ ମୁଁ ସେଦିନ ଅନୁଭବ କଲି ପ୍ରକୃତ ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଇଦିନଠାରୁ ମୁଁ ବାବାଙ୍କୁ ଠାକୁର ବା ଈଶ୍ୱର ରୂପରେ ମୁଁ ସବୁବେଳେ ମାନେ। ତାପରେ ଆଉ ଗୋଟେ ବଡ଼ ଅନୁଭୂତି ଅଛି ମୋର। ଥରେ ସେଇ 87 88 ମସିହାରେ ଯଜ୍ଞ ହେଉଥାଏ, ଆମେ ଯାଇଥାଉ, ଘର ଦ୍ୱାର ବିଶେଷ କିଛି ନଥାଏ। ଯଜ୍ଞ ପୂର୍ଣ୍ଣାହୁତି ପୂର୍ବଦିନ ସେଦିନ ରାତିରେ ବହୁତ ଖାଇବା ପିଇବା, ବହୁତ ହଜାର ହଜାର ଲୋକ ଥାଆନ୍ତି, ଖାଇବାକୁ ସବୁ ବସିଛନ୍ତି, ପତ୍ର ପଡ଼ିଛି, ପତ୍ର ପଡ଼ିଛି ଯେ ବଡ଼ ବଡ଼ ଟୋପା ବର୍ଷା ପଡ଼ିଲା। ବାବା ଖାଲି ଗୋଟେ ଧୋତି ପିନ୍ଧିଥାନ୍ତି, ଗୋଟେ ଗଞ୍ଜି ପିନ୍ଧିଥାନ୍ତି। ବାବା କିଛି କହୁନଥାନ୍ତି, ଖାଲି ହାତ ଠାରି କହୁଛନ୍ତି ବସ ବସ କହି ବାବା ସେ ଚାରିପଟ ଯାକ ଖାଲି ଘୁରିଗଲେ। ମାନେ ଯେଉଁ ଲୋକ ସବୁ ବସିଥିଲେ ପତ୍ର ଧରିକିରି, ତାର ଚାରିକର ଯାକ ଏମିତି ଖାଲି ବାବା ଘୁରିକି ପଳେଇ ଆଇଲେ। ବର୍ଷା ପୁରା ଥପ୍, ଆରାମରେ ସବୁ ଲୋକ ଖାଇଲେ ପିଇଲେ, ସମସ୍ତେ ଖାଇସାରିଲେ। ଖାଇସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ସବୁ ଟେଣ୍ଟ ହେଇଥିଲା, ଟେଣ୍ଟରେ ସବୁ ରହିଥିଲେ। ହେଲା ଝଡ଼ ପବନ ବର୍ଷା। ମାନେ ମୁଁ ସେମିତି ଅନୁଭବ କଲି ଯେ ବାବା କେମିତି ବର୍ଷା ପବନ ଝଡ଼କୁ ଅଟକେଇ ଦେଲେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ, ଯାହାଫଳରେ ସବୁ ଲୋକ ହଜାର ହଜାର ଲୋକ ଖାଇ ପିଇ ପୁରା ଶାନ୍ତିରେ ଗଲେ ଏବଂ ଟେଣ୍ଟରେ ରହିଲା ପରେ ଝଡ଼ ପବନ ବର୍ଷା ହେଲା। ସିଏ ଗୋଟେ ମୋର ବଡ଼ ଅନୁଭୂତି। ପ୍ରଥମ ଅନୁଭୂତି ସିଏ ହେଲା, ଇଏ ଗୋଟେ ବଡ଼ ଅନୁଭୂତି। ଆଉ ପ୍ରତି ମୁହୂର୍ତ୍ତରେ ଯେତେବେଳେ ମୋର ଗୋଟେ ଅସୁବିଧା କି ଗୋଟେ କି ସମ୍ମୁଖୀନ ହେବାକୁ ପଡ଼େ, ମୁଁ ବାବାଙ୍କୁ ମନେ ସ୍ମରଣ କଲେ ବାବା ମୋତେ ସହାୟ। ତେଣୁ ବାବା ପ୍ରକୃତରେ ମାନେ ମଣିଷ ରୂପୀ ଈଶ୍ୱର। ତେଣୁ ଆମେ ତାଙ୍କୁ ସେଇଭଳି ମନରେ ବି ଆମର ସବୁବେଳେ ରହିଛନ୍ତି। 24 ଘଣ୍ଟା ମୁଁ ବାବାଙ୍କୁ ମନରେ ରଖିଥାଏ। ଆଉ ବାବା ବି ସବୁବେଳେ ଆମକୁ ଭଲ ମନ୍ଦ ପଚାରନ୍ତି। ହଠାତ୍ ଦିନେ ଆସି ମୋ ବାହାଘର ପରେ ପରେ ମୋର ଆମ ଘର ଟିକେ ମାଟି ଘର ଫର ଥିଲା, ଏ ବିଷୟରେ ମୋ ମିସେସ୍ର ଟିକେ ମନ ଇଏ ଥିଲା। ତାପରେ ତାଙ୍କ ଶ୍ୱଶୁର ସାଇଡ଼ରୁ ବୋଧେ କିଏ କହିଛନ୍ତି, ମୋ ମିସେସ୍ ମନ ଦୁଃଖ କରିଛି, ଏମିତି ଘର ଦ୍ୱାର ନାହିଁ, ତାଙ୍କୁ ଏମିତି ଦେଲେ। ଦିନେ ବାବା ହଠାତ୍ ଆସି, ତାପରେ ମୁଁ ଯେତେବେଳେ ଘର କଲା ପରେ ରାତି 9ଟାରେ ଆସି ପହଞ୍ଚିଲେ, କବାଟ ଟକ୍ ଟକ୍ କଲେ। ମୁଁ ଖୋଲିଦେଲୁ, ଦେଖିଲା ବାବା। ବାବା ଖାଲି ଏତିକି କହିଲେ, ଆଉ ଭଲ ଘରଟି କରିଛୁ।
ମୁଁ ଅନୁଭବ କଲି ଯେ ସେ ଘର କଥାକୁ ବାବା ବି ମନେ ରଖିଛନ୍ତି। ତେଣୁ ବାବାଙ୍କୁ ଆମେ ମଣିଷ ଭାବରେ ଦେଖୁନୁ, ବାବା ଆମର ସାକ୍ଷାତ ଈଶ୍ୱର। ତେଣୁ ସବୁ ମୁହୂର୍ତ୍ତରେ ବାବାଙ୍କୁ ଆମେ ଅନୁଭବରେ ଆଣୁ। ବାବା ପ୍ରକୃତ ମଣିଷ ନୁହନ୍ତି, ସେ ହେଉଛନ୍ତି ଈଶ୍ୱରଙ୍କ ସହିତ। ମୋ ଅନୁଭୂତିରେ ଯେତିକି ଅଛି।
ଏ ତ ଆପଣ ଶୁଣିଲେ ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସ୍ୱାଇଁଙ୍କର ଅନୁଭୂତିର କଥା। ସେ ନିଜେ ଯାହା ମନ ଭିତରେ ଅନୁଭବ କରିଥିଲେ, ସେଇ ଅନୁଭୂତି କଥା ଆମର ଦର୍ଶକ ବା ଭକ୍ତଙ୍କୁ କହିଲେ।
ମୋର ଅନୁଭୂତି, ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ଯାହା ଆସୁ, ମୋ ଗୁରୁଦେବଙ୍କୁ ମୁଁ ଜଣେଇଲେ ମୁଁ ମୋ ଫଳ ପାଇଯାଏ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।